ଓଢ଼ଣୀ ଲଗେଇ ଜୀବନ ହାରିଲେ ଯୁବତୀ। ଲୋକ ଲଜ୍ଜାକୁ ସହି ପାରିଲେନି ଦୈତୀ। ପ୍ରେମ ନେଇଗଲା ଦୈତୀର ଜୀବନ। ଶେଷରେ ଓଢ଼ଣୀ ଲଗେଇ ଝୁଲି ପଡ଼ିଲେ ଦୈତୀ। 19 ବର୍ଷିଆ ଦୈତୀ ନେଲେ ଚରମ ନିଷ୍ପତ୍ତି। ବନ୍ଦ କୋଠରୀରୁ ମିଳିଲା ଯୁବତୀଙ୍କର ମର ଶରୀର। ସାହି ପଡ଼ିଶା ମଟ ମଟ କରି ଚାହିଁ ରହିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ପ୍ରେମର ଆଉ ଏକ କରୁଣ କାହାଣୀ। ବର୍ଷେ ହେବ ଭଲ ପାଇ ବାହା ହୋଇଥିଲି। କିଛି ଦିନ ବେଶ ହସ ଖୁସିରେ ଚାଲିଥିଲା ସଂସାର। ହେଲେ ସେହି ଭଲ ପାଇବା ପାଇଁ ଆଜି ମୋ ଜୀବନ ହାରି ଦେଇଛି। ତୁ ଦେଖୁଛୁ ପାଣ୍ଡକା, ତୋ ପାଇଁ ଆଜି ମୁଁ ମୋ ଜୀବନ ହାରି ଦେଇଛି। ତୁ ଯାହା କହିଲୁ ମୁଁ ତାହା କଲି। ହଁ, ମୋର ଭୁଲ ଥିଲା ତୋତେ ଭଲ ପାଇବା। ହଁ, ମୋର ଭୁଲ ଥିଲା ତୋତେ ବିଶ୍ୱାସ କରିବା। ହଁ, ମୋର ଭୁଲ ଥିଲା ତୋତେ ବାହା ହେବା। ଆଉ ହଁ, ମୋର ଭୁଲ ଥିଲା ମୋ ବାପା ବୋଉଙ୍କୁ ଠକି ତୋ ସହ ଚାଲିଯିବା। ତୋର ମିଠା ମିଠା କଥାରେ ମୋ ବାପା ବୋଉଙ୍କୁ ମୁଁ ଠକିଛି। ବାପା ବୋଉ, ତୁମେ ଦୁଇ ଜଣ ମୋତେ କ୍ଷମା କରିଦେବ। ଆଉ ମୋ ସାନ ଭଉଣୀ ରୀତା, ତୁ ବି ଶୁଣୁ, ବାପା ବୋଉଙ୍କୁ ତୁ କେବେ କଷ୍ଟ ଦେବୁନି ଲୋ। ଆଉ ମୋ ଭଳି ତୁ କୋଉ ପିଲାକୁ ଭଲ ପାଇବୁନି। ଆଉ ବାପା ବୋଉ ଦେଖିଥିବା ସ୍ୱପ୍ନକୁ ତୁ ପୂରଣ କରିବୁ। ତୁ ମୋତେ କଥା ଦେ, ତୁ ଭଲ ପାଠ ପଢ଼ିବୁ ଆଉ ବାପା ବୋଉ ଦେଖିଥିବା ସ୍ୱପ୍ନକୁ ତୁ ପୂରଣ କରିବୁ। ମୁଁ ଯାଉଛି ଲୋ ରୀତା, ତୁ ବାପା ବୋଉଙ୍କ ଦେହ ଯତ୍ନ ନେବୁ। ମୁଁ ଯାଉଛି ଲୋ ରୀତା, ଅଫେରା ରାଇଜକୁ। ହଁ ଦର୍ଶକ ବନ୍ଧୁ, ଜଣେ ଯୁବତୀ ଜୀବନ ହାରିଛନ୍ତି। ସୂଚନା ଅନୁଯାୟୀ ମାଲାଗୁଡ଼ା ଗ୍ରାମର ସହଦେବ ଖରାଙ୍କ ଝିଅ ଦୈତୀ ଖରା ବର୍ଷେ ହେବ ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ମାଳିଗୁଡ଼ା ଗ୍ରାମର ବିଷ୍ଣୁ ପାଣ୍ଡକାଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ବର୍ଷେ ପରେ ବିଷ୍ଣୁ ପାଣ୍ଡକା ଦୈତୀ ଖରାଙ୍କୁ ଛାଡ଼ିଦେବା ପରେ ଲୋକ ଲଜ୍ଜାରେ ଜୀବନ ହାରିଦେଲେ ଦୈତୀ ଖରା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରୁଥିବା ସୂଚନା ରହିଛି। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।